ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ମାମଲାରେ ଥାନାରେ ହାଜର ହେଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେ ବାରିପଦା ଟାଉନ ଥାନାରେ ହାଜର ହୋଇଛନ୍ତି। ଦୁଇ ଅଧିକାରୀଙ୍କୁ ନିଜ ପାର୍ଟି ଅଫିସକୁ ଡାକି କେନ୍ଦ୍ରମନ୍ତ୍ରୀ ମାଡ଼ ମାରି ଲହୁଲୁହାଣ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କେନ୍ଦ୍ରମନ୍ତ୍ରୀ ଆଜି ପୂର୍ବାହ୍ନରେ ବାରିପଦା ଟାଉନ ଥାନାରେ ହାଜର ହୋଇଥିଲେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆବଶ୍ୟକ ପଡ଼ିବ, ସେ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ବାରିପଦା ଟାଉନ ଥାନା ଆଇଆଇସି କହିଛନ୍ତି। ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ପ୍ରତିବାଦରେ ମୟୂରଭଞ୍ଜରୁ ନେଇ ସାରା ରାଜ୍ୟରେ ତୀବ୍ର ଅସନ୍ତୋଷ ଏବଂ ପ୍ରତିବାଦ ଦେଖିବାକୁ ମିଳିଥିଲା। ଜିଲ୍ଲା ସରକାରୀ କର୍ମଚାରୀ ସଂଘ ଆନ୍ଦୋଳନକୁ ଓହ୍ଲାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲା। ଯାହା ବଡ଼ ଖବର, ସରକାରୀ ଆକ୍ରମଣକୁ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ମାଡ଼ ମାରିବା ମାମଲା, ବାରିପଦା ଟାଉନ ଥାନାରେ ହାଜର ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଅଧିକ ଆଲୋଚନା କରିବା, ବାରିପଦା ପ୍ରତିନିଧି ରାଧେଶ୍ୟାମ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ବିସ୍ତୃତ ସୂଚନା କ'ଣ ଏ ସମ୍ପର୍କରେ?
ଅବିନାଶ, ଆଜି ପୂର୍ବାହ୍ନରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ବାରିପଦା ଟାଉନ ଥାନାରେ ଆସିକି ହାଜର ହେଇକି ଫେରି ଯାଇଛନ୍ତି। ହାଇକୋର୍ଟଙ୍କର ଆଗୁଆ ଜାମିନ ଆବେଦନ ଯୋଉ କରିଥିଲେ ପ୍ଲାନିଂ ଅଫିସର ଦୁଇ ଉଚ୍ଚ ଅଧିକାରୀଙ୍କୁ ମାଡ଼ ମାରି ମାମଲାରେ, ସେ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସେ ଆଜି ବାରିପଦା ଟାଉନ ଥାନାରେ ହାଜର ହେଇଛନ୍ତି। ହାଜର ହେଇବା ବେଳେ ପୂର୍ବାହ୍ନରେ ଆସି ପହଞ୍ଚିଛନ୍ତି ଏବଂ ଏଟା ଅତି ଗୋପନୀୟ ଭାବରେ ମେଣ୍ଟେନ କରାଯାଇଥିଲା, କୌଣସି ସୂଚନା କାହାରିକୁ ନଥିଲା। ତେବେ ଆଇଆଇସିଙ୍କ ସହିତ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ କଥା ହେଲା ପରେ ସେ କହିଲେ, ହଁ, କେନ୍ଦ୍ରମନ୍ତ୍ରୀ ଆସିକି ଟାଉନ ଥାନାରେ ହାଜର ହେଇ ଯାଇଛନ୍ତି ଏବଂ ଯାହା ପରବର୍ତ୍ତୀ ନିର୍ଦ୍ଦେଶ ଆସିବ ସେ ମୁତାବକ ତଦନ୍ତ କାର୍ଯ୍ୟ ଆଗକୁ ଯିବ।
ଇଏ କ'ଣ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରୁଟିନ ହାଜର ହେବା ଟାଉନ ଥାନା ପୋଲିସ ପାଖରେ ଏବଂ କେତେ ସମୟ ରହିଥିଲେ ଏବଂ ଏ ସମ୍ପର୍କରେ କ'ଣ ପ୍ରୋସିଡିଂସ ଥିଲା ଯଦି ଦେଖିବେ ଥାନାରେ?
ହଁ ଅବିନାଶ, ହାଇକୋର୍ଟରେ ଯୋଉ ଆଗୁଆ ଜାମିନ ଆବେଦନ କରିଥିଲେ କେନ୍ଦ୍ରମନ୍ତ୍ରୀ, ସେ ସଂକ୍ରାନ୍ତରେ ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ 4 ତାରିଖ ଦିନ ବାରିପଦା ଟାଉନ ଥାନା ତଦନ୍ତକାରୀ ଅଫିସରଙ୍କ ପାଖରେ ହାଜର ହେବା ପାଇଁ। ଏହି ମାମଲାରେ ତଦନ୍ତକାରୀ ଅଫିସର ଥିଲେ ବାରିପଦାର ଟାଉନ ଥାନା ଆଇଆଇସି ବୀରେନ୍ଦ୍ର ସେନାପତି। ଏବେ ସେ ଆଜି ଗତକାଲି ବାରିପଦା ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ। ଆଜି ପୂର୍ବାହ୍ନରେ ଯାଇ ବାରିପଦା ଟାଉନ ଥାନା ଆଇଆଇସି ବୀରେନ୍ଦ୍ର ସେନାପତିଙ୍କ ସହ ଆଲୋଚନା କରି ଫେରି ଯାଇଛନ୍ତି। ତେବେ ସବିଶେଷ ଆଉ ପରବର୍ତ୍ତୀ ତଦନ୍ତ ସମ୍ପର୍କରେ ଯାହା ନିର୍ଦ୍ଦେଶ ଆସିବ ଉଚ୍ଚ ଅଧିକାରୀଙ୍କଠୁ ପଦକ୍ଷେପ ନିଆଯିବ ବୋଲି ଆଇଆଇସି ସୂଚନା ଦେଇଛନ୍ତି ଅବିନାଶ।
କିନ୍ତୁ ରାଧେଶ୍ୟାମ, କ'ଣ ପଚରା ଯାଇଥିଲା ଏ ସମ୍ପର୍କରେ? ତାଙ୍କ ସହିତ କ'ଣ ପୋଲିସ କ'ଣ କଥାବାର୍ତ୍ତା ହେଇଥିଲା?
ଏ ସଂକ୍ରାନ୍ତରେ ଯେହେତୁ ଗୋଟେ ଘଟଣା ସେ ସେନ୍ସିଟିଭ ଅଛି, ତେଣୁ ଆଇଆଇସି ଅଧିକ ସୂଚନା ଦେବା ପାଇଁ ଅମଙ୍ଗ ହେଲେ। ତେବେ ଏତିକି କଥା କହିଲେ ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କେନ୍ଦ୍ରମନ୍ତ୍ରୀ ଆସି ଆଇଆଇସି ଟାଉନ ଥାନାରେ ହାଜର ହେଇ ଫେରି ଯାଇଛନ୍ତି। ଯେହେତୁ ସେଥିରେ ନିର୍ଦ୍ଦେଶ କିଛି ନଥିଲା ତାଙ୍କୁ ଜାମିନ ଦବା କିମ୍ବା ତାଙ୍କ ପାଖରୁ କିଛି ଲିଖିତ ରଖିବା, ସେ ସଂକ୍ରାନ୍ତରେ ମଧ୍ୟ କିଛି ଲିଖିତ କାଗଜପତ୍ର ସେ କୁଆଡେ ଦସ୍ତଖତ କରିନାହାନ୍ତି କିମ୍ବା କିଛି କାଗଜପତ୍ରରେ ତାଙ୍କୁ ହସ୍ତାନ୍ତର ବି କରିନାହାନ୍ତି। କେବଳ ମୌଖିକ ଭାବରେ ଆଲୋଚନା କରି ହାଜର ହେଇ ଫେରି ଯାଇଛନ୍ତି ଅବିନାଶ।
ଠିକ ଅଛି ରାଧେଶ୍ୟାମ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆବଶ୍ୟକ ହେଲେ ଆପଣଙ୍କ ନିକଟକୁ। ରାଧେଶ୍ୟାମ ପ୍ରଧାନ ଥିଲେ, କଥା ହେଉଥିଲେ ବିଶେଶ୍ୱର ଟୁଡୁଙ୍କ ଥାନାରେ ହାଜର ହେବା ନେଇ ବିସ୍ତୃତ ଖବର ଉପରେ।